ୟାକୁ ତ ଗେଲ ଗଲେ ଇଏ ତ ମଲଟା କାମୁଡ଼ି ଗୋଡ଼ଉଛି। ଆକୁ କିଏ ଗେଲ କରିବାକୁ ମନା
ଜାକି ଆସିଛି ବୋଲି ଖୁସି ପୁରା ଶିକାୟତ କରିବାକୁ ପଳେଇ ଆସିଛି। ସକାଳୁ ତାକେ ଗେଲ କରୁନାହାନ୍ତି, ସେ କହିବାକୁ ପଳେଇ ଆସିଛି ଏଇଠିକି। ମାନେ ପୁରା ବସିକି ଏଇଠି ଲାଞ୍ଜ ହଲଉଛି। ମୁଁ ରୋଷେଇ ଘରେ ସେଇଠି ବସିକି ଅନେଇକି ବୋଧେ ଲାଞ୍ଜ ହଲଉଛି।
ମୁଗ କହୁଛି, ଆରେ ଏପଟେ ଆଉ ଗୋଟେ ପଶିଛି ଗୋଟେ, ଦେଖେ ଏପଟେ ଆଉ ଗୋଟେ ବାହାର କଲୁ। ସେପଟେ ବୁଲିକି ବାହାର କର, ବୁଲିକି ଯାଇ।
Amazing!
ସେ ବୁଲୁଛି ପା ସିଆଡ଼େ। ଜାକି, ଆ ଆ ଆ, ଏ ଗୁଡୁ।
ଗୋଟାଏ କଣ ଆଉ ଗୋଟେ, ଆଉ ଗୋଟେ କୋଉ ଗାୟବ ହେଇଗଲା।
କୋଉ କାଳିଆ କାଳିଆ ଟି ଚଢ଼ିଗଲା, ଚଢ଼ିଗଲା, ଚଢ଼ିଗଲା। ଏବେ କ୍ୟାଚ୍ ଓ।
ତ ଆଜି ତ ବୁଧବାର, ଆଜି ଆସିଛି ମାଛ, ମାନେ ଚୁଙ୍ଗୁଡ଼ି ମାଛ, ଛୋଟ ଚୁଙ୍ଗୁଡ଼ି। ତ ୟାକୁ କ୍ଲିନ୍ କରିବା ବହୁତ କଷ୍ଟ, ଆକୁ କେତେ ସମୟ ଯେ ଜଣେ ବାଛିବ। ତ ଚାଲ ୟାକୁ ଗୋଟେ ବଢ଼ିଆ ଜିନିଷ ବନେଇବା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ବନା ହେଉଛି ଚୁଙ୍ଗୁଡ଼ି ଡାଲମା। ଯେମିତିକି ଆପଣମାନେ ଦେଖିଲେ, ଛୋଟ ଛୋଟ ପୁରା ଚୁଙ୍ଗୁଡ଼ି ଆସିଛି, ଡାଲମା ଫରରେ ଚୁଙ୍ଗୁଡ଼ି ଆସିଛି। ତ ଚୁଙ୍ଗୁଡ଼ି ଡାଲମା ବନେଇବା, ମୁଁ ସେଥିପାଇଁ ପରିବା କାଟିବାକୁ ନେଇକି ପଳେଇ ଆସିଛି। ଏଥିରେ ଅଛି ଆଳୁ, ବାଇଗଣ, କଖାରୁ, ସାରୁ, ଖମ୍ବ ଆଳୁ। ଏତିକି ଜିନିଷରେ ହିଁ ବନେଇ ହେବ। ସାରୁର ଆମାଉଣ୍ଟଟା ଅଧିକ ରହିବ। ମୋର ଆଗରୁ ଗୋଟେ ଚିଙ୍ଗୁଡ଼ି ଡାଲମା ରେସିପିର ଭିଡ଼ିଓଟେ ଯାଇଛି। ଗୋଟେ ନୁହଁ, ବ୍ଲଗ୍ରେ ଗୋଟେ ଥର ଯାଇଥିଲା, ଆଉ ଗୋଟେ ଆଗରୁ ଗୋଟେ କେବଳ ରେସିପି ସେୟାର କରିଥିଲି, ଯେଉଁଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଶା କରୁଛି ଏଇ ଭିଡ଼ିଓ, ସେତେବେଳେ ମୁଁ ମାନେ ଏଡ଼ିଟିଂ ସେମିତି କିଛି ଭଲସେ କରିପାରୁନଥିଲି, ସେଥିପାଇଁ ସେ ଭିଡ଼ିଓଟା ସେତେ ଭଲରେ ଯାଇନି, କିନ୍ତୁ ମାନେ ଭଲରେ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ତା କ୍ୱାଲିଟି ଭଲସେ ଆସିନି। ତ ସେଥିରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, କାହିଁକିନା ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ମୁଁ ହିଁ ଫାର୍ଷ୍ଟ ଚିଙ୍ଗୁଡ଼ି ଡାଲମା ସେୟାର କରିଥିଲି ରେସିପି। ସୋ ଆଜି ସେଇଟା ପୁରା ଭଲସେ ବନେଇବି, ଭଲ କ୍ୱାଲିଟିରେ ଭିଡ଼ିଓଟା ସେୟାର କରିବି। ଆଉ ଆଶା କରୁଛି ସେଥିରେ ଯେମିତି ଭଲ ପାଇବା ଦେଇଥିଲେ, ଏଥିରେ ତାଠୁ ଅଧିକାରେ ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ପରିବା ପତ୍ର ସବୁ କାଟି ନେଉଛି, ତ ବନେଇଲା ବେଳେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ତ ଆମର ମମି ଏଇଠି ବସିକି ଚା ଖାଉଛନ୍ତି, ବିଲେଇ ମାନେ ସବୁ ଧାଡ଼ି ବାନ୍ଧିକି ଏଇଠି ବସିଛନ୍ତି।
ତାକୁ ଦେଇଛି, ବାଦେଇ ବିଲେଇଟା ସେ ଖାଉଥିଲା, ତାକୁ ବାଦେଇଲା, ସେ ପଳେଇଲା।
ତ ଏଇଠି ଭାତ ବି ବସିଯାଇଛି। ଏଇ ଚୁଲି ପାଖେ ମୁଁ ଆସିକି ବସିକି ପରିବା କାଟୁଛି ଚୁଲି ପାଖରେ। ଭାବୁଥିଲି ମମିଙ୍କୁ ଦେଇ ଦେଇଥାନ୍ତି, ସେ କାଟିଥାନ୍ତେ। ଆଣି ଦେଇଛି ତ ସେ ଖାଉଛନ୍ତି, କାଟିଦେବି। ଆଉ ଚାଲ ପରିବା କାଟିଦେବା। ତାପରେ ଆଳୁ ଏମିତି ପୁରା ଏମିତି ବଡ଼, ଏଇ ଛୋଟ ସାଇଜ ଯଦି ଆଳୁ ପକେଇବେ, କେବଳ ଦି ଫାଳ କରିକି ପକେଇବେ। ତ ଚାଲ ପରିବା ସବୁ କାଟିଦେବା, ତାପରେ ବନେଇବା। ଆଉ ପୁରା ଛୋଟ ଚିଙ୍ଗୁଡ଼ି ଆସିଛି, ସେଥିପାଇଁ ସେଇଟା ଆଉ କିଛି କରିବା ପାଇଁକା ମାନେ ତରକାରୀ କଲେ ଜମା ବି ଭଲ ଲାଗିବନି, ସେଥିପାଇଁକା ତାକୁ କରାହବ ଚିଙ୍ଗୁଡ଼ି ଡାଲମା। ଆଉ ହଁ, ଛିଞ୍ଚଡ଼ା ବଢ଼ିଆ ହେଇଥାନ୍ତା ନା? ଛାଡ଼, ଆଜି ଡାଲମା ହବ। ଆଉ ଆମର ବଢ଼ିଆ ବଢ଼ିଆ ପୋଇ ହେଇଛି ବୋଲି ମମି କହିଲେ ଛିଞ୍ଚଡ଼ା କରିଥିଲେ ଭଲ ହେଇଥାନ୍ତା। ସେ ପୋଇ ଆଉ ଟିକେ ବଢ଼ିଯାଉ ନା, ଆଉ ନେକ୍ସଟ ଟାଇମ୍ କରିଦେବା। ଆଜି ଡାଲମା କରିବା। କ'ଣଟା ଦଉନ? ଦବ ନା ନାଇଁ କହୁଛି ବୋଉ। ଆଉ ଦିଅ ଏଇଠି। ତ ରିଙ୍କି ବନେଇଛନ୍ତି ପୋହା, ହଳଦୀ ପକେଇନା ହ୍ୱାଇଟ୍ ପୋହା। ଆଉ ଦେଖାଯାଉଛି କି ନାହିଁ, କାହିଁକିନା ହଳଦୀ ପକେଇବା ଭୁଲି ଯାଇଛନ୍ତି। ଆଳୁ ତ ପକେଇନ ଦେଖି, ଜଲ୍ଦି ଜଲ୍ଦି କରିବି ବୋଲି କରିଦେଇ। ଚିନି ପକେଇ ପାଟି ଟିକେ, କିନ୍ତୁ ଆଳୁ ପକେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଭଲ ଲାଗୁଛି ବି, ବଢ଼ିଆ ଲାଗୁଛି। ପିଆଜ ଗୁଣ୍ଡ ପଡ଼ିଛି ତ କେବଳ।
ପୋହା ବନେଇଛନ୍ତି, ବଢ଼ିଆ ବନିଛି। କିଛି ବି ଭେଜିଟେବଲ୍ ପକେଇ ନାହାନ୍ତି, ଖାଲି ପିଆଜ ଭୃଷଙ୍ଗ ପତ୍ର ଦେଇ ପକେଇଛନ୍ତି, ଜିରା ପଡ଼ିଛି, ଶୁଖିଲା ଲଙ୍କା। ବଢ଼ିଆ ହେଇଛି।
ତାକୁ ବିଲେଇକି ବାଡ଼ାନା, ତାକୁ ବିଲେଇ ସାଙ୍ଗେ ପଳେଇବ ଗୋଡ଼ିକି।
ଦେଖିବା, ମୁଁ ଭାବିଲି ଭଲ ଲାଗିବନି, ଭେଜିଟେବଲ୍ ପଡ଼ିନି, କିନ୍ତୁ ଏ କ୍ଲାସ୍ ବଢ଼ିଆ ଲାଗୁଛି। ସାଧାରେ ଖାଇବା ବଢ଼ିଆ ଲାଗୁଛି। ହେଇ ଚେମଡ଼, ଏ ଚୁଇଁ ବିଲେଇ ଖାଲି ଘରେ ପଶି ଯାଉଛି। ଗୁଡୁଲ ତାକୁ ଡାକୁଛି, ଏ ଚେମଡ଼। ଦେଖନ୍ତୁ ଚୁଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଆସିଛି। ଇଏ ତ ବାଛି ହବନି ନା, କେବଳ ମାନେ ଡାଲମାରେ ପଡ଼ିଲେ ୟାର କ'ଣ ମୁଣ୍ଡ ଫୁଣ୍ଡ କ'ଣ ଛଡ଼ା ହବ। ଏଇ ତ ବହୁତ ଛୋଟ, ଦେଖିପାରୁଥିବେ। ଯାକି ଉଡ଼େ ଉଡ଼ୁ ତ ଭିତରେ ମୋ କଖାରୁ ଗଛ ଭାଙ୍ଗିଦେବୁ। ଏତେ ଖରାରେ ମୁଁ ପାଣି ଦେଇକି ବଢ଼େଇଛି, ତୁ ତାକୁ ଇଏ କରିଦେବୁ। ଦେଖ, ସବୁ ଆଇଡ଼ିଆ ଫ୍ଲପ୍। ରିଙ୍କି ପସନ୍ଦ ଆସିଲାନି ସେମିତି ବୋଲି ରିଙ୍କି ଏଇ ଆସିକି ପୁଣି ତାକୁ ହାତରେ ଖେଳେଇ ଖେଳେଇ ବାଛୁଛନ୍ତି। ଆରେ ବା, ସେଠୁ ମୋତେ ସେୟାର କରିଦେବ। ହଁ, ସେୟାର କରିଦେବ ମୋତେ। ହେଇ, ଇଏ ଆଇଲେ ମାଛ ବାଛିବାକୁ ବାହାରକୁ ଆଇଲେ ମାନେ ଦେଖ, 1, 2, 3, 4, ଆହୁରି ବି ଆସିବେ। ଦେଖୁନ, ଇଏ କେମିତି ଛପୁଛି।
ଆଲେ ଆମ ଗୁଡୁ କୁଆଡ଼େ ଗଲା?
ଏଠି ଆଇଁଷ ଉପରେ ଥୁଆ ଥିଲା, ସ୍ମେଲଟା ଅଛି ବୋଲି ସେଠି ଯାଇ ଡିଆ ମାରିକି ସେ ବାସନ ଷ୍ଟାଣ୍ଡରେ ଚଢ଼ିଗଲି। ଏ ଆ ଏଠିକି, ଏଠିକି ବାହାରକୁ ଆ, ବାହାରକୁ ଆ, ଆ ଆ। ଦେଖି ତାକୁ ଗୋଟେ ଦେଲ।
ଗୋଟେ ସରୁ ବାଉଁଶ ପାତିଆ ହୁଅନ୍ତା, ବାଉଁଶରେ ଏମିତି କରିକି ବୁଲେଇ ଦେଲେ ସବୁ ବାହାରିଯାଏ।
ହଁ, ଯେକୌଣସି କାଠି ମାଟି।
ଏକ ଅନେଇବ, ଏଠି ନେଇକି ଆସିବି।
ଏଡ଼ିକି।
ମାଲୋ ମାଲୋ ମାଲୋ।
ମାନେ ଇଏ ଦେଖ, ଏମିତି ଦୌଡ଼ିକି ଆଇଲେ ଡାଇରେକ୍ଟ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଟେକି ନେଇଗଲା। କେତେ? 2, 3, 4, 5, 6। ଗୋଟେ ଜାକିକି ଡାକେ ଏଇଠି, ଦେଖେ ତାର କେତେ ଗର୍ଲଫ୍ରେଣ୍ଡ ଆସିଗଲେ।
ଏଇ ଛୋଟ ଚିଙ୍ଗୁଡ଼ି ବାଛିବା ବହୁତ ମୁସ୍କିଲ। ତ ଦେଖିପାରୁଥିବେ, ତାକୁ ଏବେ ସୋରିଷ ତେଲ ଦେଇକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ନେଉଛି। ଏଇଟା ଏତେ କଷ୍ଟ ଭାଜି ମାନେ ବାଛିବା ପାଇଁକା, ମାନେ କଷ୍ଟ ନାହିଁ, ବାକି ବହୁତ ସମୟ ନେଇଯାଏ।
ତ ଫାର୍ଷ୍ଟ ଡାଲମା ପାଇଁକା ଏଇଠି ଫାର୍ଷ୍ଟ ପାଣି ବସେଇ ଦେଇଥିଲି। ପାଣିଟା ଟିକେ ଉଷୁମ ହେଇଗଲେ ଆସିଲାଣି, ଦେଖିପାରୁଥିବେ। ତ ଏବେ ପରିବା ପକେଇବା। ତ ଏବେ ପରିବା ଦେଖନ୍ତୁ, ଆଳୁ, ବାଇଗଣ, ସାରୁ, ଖମ୍ବାଳୁ, କଖାରୁ, ଏତିକି ଜିନିଷ ହିଁ କଟା ହେଇଛି। ଆଉ ପୋଟଳ 2ଟା ପକେଇଛି, ବେଶୀ ନାହିଁ, 2ଟା ପୋଟଳ। ତ ଆକୁ ଏବେ ଦେଇଦେବା। ପାଣିଟା ଉଷୁମ କରିକି ଦେବେ ଏଇଥିପାଇଁକା ଯେ ବାଇଗଣଟା କଇଁଥା ହେବନି। ତ ପାଣିଟା ଟିକେ ଉଷୁମ କରିକି ଦେବେ। ଏବେ ଫାର୍ଷ୍ଟ ପରିବା ପଡ଼ିଲା ଖାଲି। ଆଉ ଏ ତେଜପତ୍ର ପକେଇଦେବା। ତେଜପତ୍ରଟା ମଷ୍ଟ ଆଡ଼୍ କରିବେ, ତାର ବାସ୍ନା ଅଲଗା। ତେଣୁ ଡାଲମାରେ ପ୍ରିଫର୍ କରିବେ ସବୁବେଳେ ତେଜପତ୍ର ପକାଇବା ପାଇଁ। ତ ଏବେ ତ ପରିବା ପଡ଼ିଯାଇଛି, ୟାକୁ ଫୁଟିବା ପାଇଁ ଦେବା। ଇଏ ଭଲ କି ଫୁଟିଗଲେ ଯାଇ ଡାଲି ପକାଇବା। ତ ୟାକୁ ଏବେ କଭର୍ କରିଦେବା, ଇଏ ଟିକେ ଫୁଟିଯାଉ, ତାପରେ ଡାଲି ପଡ଼ିବ। ପିଆଜ 2ଟା, ଗୋଟେ ବୁଦା ରସୁଣ ଆଉ 1 ଇଞ୍ଚର ଅଦା। ତ ଏଇସବୁକୁ ଦରଦରା ଛେଚା ହେବ, ଫାଇନ୍ ପେଷ୍ଟ କରିବେନି, ୟାକୁ ଖାଲି ଦରଦରା ଛେଚା ହେବ। ତ ଯେତେବେଳେ ପରିବା ପକେଇଲି, ଡାଲିକୁ ଏମିତି ପାଣିରେ ବତୁରେଇ ଦେଇଥିଲି, ତ ତାକୁ ଏବେ ମକଚିକି ଧୋଇଦେବା, ତାପରେ ଡାଲି ପକେଇଦେବା। ତ ଏବେ ପରିବା ଫୁଟିଗଲାଣି ସବୁ, ଏଥର ଡାଲି ପକେଇଦେବା। ସେଇଠି ମମିଙ୍କର ଚାଲିଛି ଆମ୍ବ କଟା। କେତେ ଆମ୍ବ ଝଡ଼ି ପଡ଼ୁଛି ଆମର ଡେଲି ଡେଲି ଆମ୍ବ, ଏଇ ବାଲ୍ଟିରେ 2 ବାଲ୍ଟି ଭଳିଆ କଟା ହେଉଛି, କିନ୍ତୁ ଟାକୁଆ ହେଇନି ନା ମମି?
ନା।
ଏଗୁଡ଼ା ସବୁ ହଁ ଜାକି ଜୁକି ହେଇଯିବ ଆମ୍ବୁଲ କଲେ।
ଆଉ କହନ୍ତି କୁଆଁରୀ ଆମ୍ବୁଲ।
କୁଆଁରୀ ଆମ୍ବୁଲ ହେଇଯିବ ଆଉ।
ତ ଡାଲମା ଦେଖିଦେବା ଚାଲନ୍ତୁ, ସିଝି ଆସିଲାଣି। ଆକୁ ବେଶୀ ସିଝେଇବାନି, ଦେଖନ୍ତୁ ଏଇଭଳିଆ ସିଝିଥିବ, ତାକୁ ବନ୍ଦ କରିଦେବା। କହିବାକୁ ଗଲେ ଟିକେ ଅଧିକ ସିଝେଇଛି, ନହେଲେ ଡାଲିଟା ପୁରା ଥିବ, ଫିଟିବା ପାଇଁ ଜମା ବି ଯାଇନଥିବ, ରଖିବେ। ତ ଚାଲନ୍ତୁ ଡାଲମାଟା ବଘାରିବା। ତ ଫାର୍ଷ୍ଟ କଡ଼େଇ ବସେଇକି ତେଲ ଦେଇଦେବା। ତ ସେଥିରେ ଏବେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ମୁଁ ଏଠି ଡିମ୍ଫ ଲଙ୍କା ପକାଉଛି ଏଇଥିପାଇଁ, କାହିଁକିନା ଛୋଟ ଛୁଆ ଆମ ଘରେ ଅଛି, ସେ ଖାଇବ, ତ ତା ଡିମ୍ଫଟା ଖୋଲିଦେଲେ ତାକୁ ରାଗ ଲାଗିବ, ସେଥିପାଇଁ। ଆଉ ଏଇଠି ଜିରା ସୋରିଷ ଫୁଟଣ ପକାଉଛି, କେବଳ ଜିରା ସୋରିଷରେ ଫୁଟଣଟା ପକାଉଛି, ପଞ୍ଚ ଫୁଟଣ ଆଡ଼୍ କରୁନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଜିରା ସୋରିଷ ପକାଇକି ଫୁଟିଗଲା ପରେ ସେଥିରେ ଆମେ ଯେଉଁ ମୁଁ ଦେଖିଥିଲି ଆପଣମାନଙ୍କୁ ପିଆଜ ରସୁଣ ଅଦା, ସେ ପିଆଜ ରସୁଣ ଅଦାର ଛେଚାକୁ ଦେବା। ତ ସେ ପେଷ୍ଟକୁ ଦେଲା ପରେ ତାକୁ ଟିକେ ଭଲକିନା କଷେଇବା। ଆଉ ଯେତେବେଳେ ଦେଖିବେ କି ମସଲାଟା ଲାଗିଯାଉଛି, ସେତେବେଳେ ମୁଁ ଅଲଗା ପାଣି ନ ଦେଇକି ଡାଲମା ଯେଉଁ ଓହ୍ଲେଇକି ଥୋଇଛି ତାରି ପାଣିଟା ଏଥିରେ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଅଲଗା ପାଣି ଦେବେ, କିନ୍ତୁ ଏଇ ପାଣିଟା ଦେଇକି ଦେଖନ୍ତୁ ଏହାର ଟେଷ୍ଟ ବି ଅଲଗା ଆସିବ। ତ ସେଇ ପାଣି ଦେଇକି ଆଉ କାହିଁ ଅଲଗା ପାଣି ଦେବେ, ସେ ଡାଲମାର ଉପରେ ଯେଉଁ ପାଣିଟା ରହିଯାଏ ସେ ପାଣିଟା ଦେଇକି ତାକୁ ଭଲକି କଷେଇବା। ତ ଏଇଠି ଆଡ଼୍ କରିଦେବା ଆମର ଟମାଟୋ। ଟମାଟୋ ଆଡ଼୍ କରିକି ଆ ଦେହରେ ଏବେ ଟିକେ ଲୁଣ ପକାଇବା, କାହିଁକିନା ଟମାଟୋ ପଡ଼ିଲା ସେ ଟିକେ ନରମ ହେବା ପାଇଁକା ଲୁଣ ପକାଇବା। ତ ଏଇଠି ମୁଁ କ'ଣ କରୁଛି ନା, ଯେଉଁ ଲଙ୍କା ଦେଖିଲି ଭାଙ୍ଗିଗଲା, ଫିଟିଯିବ କାଳେ, ମୁଁ ସେଥିପାଇଁ ତାକୁ, କାହିଁକିନା ଆଗକୁ ତାକୁ ଆହୁରି କଷେଇବାର ଅଛି, ଫୁଟେଇବାର ଅଛି, ତ ସେଥିପାଇଁ ଲଙ୍କା ଗୁଡ଼ାକ କାଢ଼ି ନେଉଛି, କାହିଁକିନା ଲଙ୍କାଟା କାଳେ ମାନେ ଫିଟିଗଲେ ରାଗ ହେଇଯିବ, ସେଥିପାଇଁ ଅଲଗା ନହେଲେ କିଛି ନୁହେଁ। ୟାକୁ ମୁଁ ପରେ ଝିଅ ପାଇଁ କାଢ଼ି ସାରିଲା ପରେ ତାକୁ ପୁଣି ଆଡ଼୍ କରିଦେବି। ସୋ ଲଙ୍କା ସବୁ କାଢ଼ିଦେବା।
ଡାଲମାରେ ତ ଅଲରେଡ଼ି ଲୁଣ ପଡ଼ିଛି, କେବଳ ଟମାଟୋ ଏ ମସଲା ଟିକେ ସିଝିବା ପାଇଁକା ଅଳ୍ପ ଟିକେ ଲୁଣ ପକାଇବେ। ତ ସ୍ୱାଦ ଅନୁସାରେ ତ ଅଲରେଡ଼ି ଲୁଣ ପଡ଼ିସାରିଛି, ସେଥିପାଇଁ ଟିକେ ଲୁଣ ପକାଇବେ। ଆଉ ଟିକେ କଲର୍ ପାଇଁକା ଆଉ ଟିକେ ହଳଦୀ ପକାଇଦେବେ। ଏଠି ଚାହିଁଲେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ସବୁବେଳେ ପ୍ରିଫର୍ କରିବେ ଡାଲମାରେ ରେଡ଼ିମେଡ଼୍ ଯେଉଁ ଲଙ୍କା ଚିଲି ପାଉଡ଼ର କେବେ ବି ଆଡ଼୍ କରିବେନି, ବରଂ ସେଥିରେ ଆଡ଼୍ କରିବେ ଆମର ଜିରା ଲଙ୍କାର ପାଉଡ଼ର। ସୋ ସେଇଟା ଏବେ ଆଡ଼୍ ହେବନି। ସମସ୍ତେ ଆମ ଓଡ଼ିଆ ବାଲା ସମସ୍ତେ ଜାଣିଛନ୍ତି, ଓଡ଼ିଆ ଘରେ ସମସ୍ତଙ୍କ ଘରେ ଜିରା ଲଙ୍କା ଗୁଣ୍ଡ ଡାଲମାରେ ପଡ଼େ, ତ ସେଇଟା ଲାଷ୍ଟରେ ହିଁ ପଡ଼େ। ତାପରେ ଚିଙ୍ଗୁଡ଼ି ଦେଇକି ଭଲକି ତାକୁ ଏବେ ଟିକେ କଷେଇବା, ବେଶୀ ନାହିଁ, 2ରୁ 3 ମିନିଟ୍ ତାକୁ କଷେଇବା। ତ ଚିଙ୍ଗୁଡ଼ି ସହିତ ମସଲା ଯେତେବେଳେ ଭଲ ଟିକେ କଷେଇ ହେଇ ଆସିବ, ତ ସେତେବେଳେ ଆମେ ଏଇଠି ଆଡ଼୍ କରିଦେବା ଗରମ ମସଲା ପାଉଡ଼ର। ୟାକୁ ଯଦି ଆପଣ କେବଳ ଡାଲଚିନି, ଅଳେଇଚ, ଗୁଜୁରାତି ଏଇସବୁ ମସଲା ଘରେ ଅଛି, ତାହେଲେ ତାକୁ ହିଁ ଗ୍ରାଇଣ୍ଡ କରିକି ଦିଅନ୍ତୁ, ଟେଷ୍ଟ ପୁରା ବରକରାର ରହିବ। ତ ଆପଣ କ'ଣ କରିବେ, ଆଉ ସେଇ ଗରମ ମସଲା ପ୍ୟାକେଟ୍ ଗରମ ମସଲା ଦେଇପାରିବେ, ନହେଲେ ବେଶୀ ଟିକେ ଭଲ କି ଟେଷ୍ଟି କରିବା ପାଇଁ ଘରେ ଥିବା ଡାଲଚିନି ଗୁଣ୍ଡକୁ ଦେଇପାରିବେ। ତ ଦେଖନ୍ତୁ, ଡାଲଚିନି ଗୁଣ୍ଡ ଆମର ଏଇଟା ଘରେ ମାନେ ମସଲାଟା ଗରମ ମସଲା ପ୍ରିପେୟାର କରିଛି, ତାର ରେସିପି ମଧ୍ୟ ଅଛି, ମୁଁ ଏଇଠି I ବଟନ୍ରେ ଦେଇଦେବି, ଆପଣ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ସୋ ଏବେ ତ ଦେଖନ୍ତୁ ଏବେ ହେଇ ଆସିଲାଣି। ତ ମୁଁ ଏଇଠି କଡ଼େଇଟା ଓହ୍ଲେଇ ଦେବି, ଡାଲମାକୁ ବସେଇଦେବି। ତା ଦେହରେ ଏବେ ଚିଙ୍ଗୁଡ଼ିର ଯେଉଁ କଷାଟା ପ୍ରିପେୟାର କଲେ ତାକୁ ଡାଲମାରେ ଦେଇଦେବା। ୟାକୁ ଏବେ ଟିକେ କଭର୍ କରିକି ଫୁଟେଇ ଦେବା, କାହିଁକିନା ଡାଲମା ସହିତ ମସଲା ଚିଙ୍ଗୁଡ଼ି ଏସବୁ ମାନେ ମିଶିଯିବ, ପୁରା ଚିଙ୍ଗୁଡ଼ି ଡାଲମା ପ୍ରିପେୟାର ହେଇଯିବ। ତ ୟାକୁ ଟିକେ ଭଲ ଫୁଟେଇ ଦେବା।
ନ କରିକି ମୁଁ ଏତେ କଥା କରିସାରିଲିଣି।
ତ ଏବେ ଡାଲମାକୁ ମୁଁ ଓହ୍ଲେଇକି ନେଇ ଆସିଛି। ତାପରେ ଏବେ ଜିରା ଲଙ୍କା ପାଉଡ଼ର ଆଉ ମେଞ୍ଚେ ଖଣ୍ଡେ ଧନିଆ ପତ୍ର ପକାଇଦେବା। ଜିରା ଲଙ୍କା ପାଉଡ଼ର ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ, ତ ନିହାତି ଆଡ଼୍ କରିବେ। ଆଉ ଧନିଆ ପତ୍ର ପକାଇକି ତାକୁ ଭଲକି ଏବେ ଗୋଳେଇ ଦେବା ଆଉ ତାକୁ 10ରୁ 15 ମିନିଟ୍ ପୁରା କଭର୍ କରିକି ରଖିଦେବା। ଦେଖିବେ ପୁରା ବହଳିଆ ହେଇକି ଡାଲମାଟା ପୁରା ଜିରା ଲଙ୍କା ପାଉଡ଼ରର ଯେଉଁ ବାସ୍ନାଟା ସେ ଡାଲମାରେ ଛାଡ଼ିଦେବ, ତାପରେ ପୁରା ଟେଷ୍ଟି ହେଇଯିବ। ତ ଚାଲନ୍ତୁ ମାନେ ଆମ ଜାକିରି ଖାଇବାକୁ ଦେଇକି ଆସି ଖାଇବା। ଆଉ
ଆମର ଗୁଡୁ ଖାଇସାରିଲାଣି ଚୁଙ୍ଗୁଡ଼ି ଡାଲମା, ତାପରେ ଜାକି ଖାଇବ। ଜାକି ଆ ଆ ଜାକି ଆ, ଏଇଠି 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 ଆ, ଏଇଠି ଆ। ତାର ପ୍ଲେଟ୍ ବାହାର କରିଦେଲେ ହବ ନା, ଆଜି ଦେଇ ଦେଇଥା, ମୁଁ ବାହାର କରିଦେବି। ଆ ଏଇଠି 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 ଖା।
ଫାଉଡ଼ାକୁ କଣ ବାପା ପଚାରୁଛନ୍ତି? ଫାଉଡ଼ା ବାନ୍ଧିଦେଲା।
ଚୁଙ୍ଗୁଡ଼ି ଏଇଠି ବସିକି ଦେଖୁଛି।
ଫାଉଡ଼ାକୁ କଣ ବାପା ପଚାରୁଛନ୍ତି?
ହଉ, ତୁ ଖା। ଦେଖିଆ ସେ କ'ଣ ଖାଉଛି।
ଦେଖୁନ, ସିଏ ଖାଇଲା ତାର, ସିଏ ବସିଲା ଖାଉଥିଲା।
ସେ କେମିତି ବଇଛି ଦେଖୁନ।
ଖୁସିଟା ବାଦେଇଟା ବା ବାଦେଇଟା। ଏ ବଇଛି ଜାକି ବଇଛି, ଖେଳେଇ ଦିଅ। ଇଏ ଖାଲି ବାଛି। ପୁଷି ଚିଙ୍ଗୁଡ଼ି ଖାଇବ ବାଛିକି। ଦେଖ, ଚିଙ୍ଗୁଡ଼ି ଖାଇବ।
ଆରେ ଖା, ବାଟି ତମକୁ।
ଆକ୍ଚୁଆଲି ପଶୁମାନେ ଏତେ ବାଧୁଆ। ପୁଷିକି ଦେଖନ୍ତୁ, ସେଠି ଜାକି ପାଇଁ ଦିଆହେଇଥିଲା, ସେ ତାର ଖାଇଦେଲା, ତାର ଆସିକି ଚୁଙ୍ଗୁଡ଼ି ବାଛିକି ଖାଇଦେଲା। ପୁଣି ଜାକି ପାଇଁ ଗୋଟେ ପେପର ଦିଆହେଲା। ବିସ୍କୁଟ ଦିଅନି, ବିସ୍କୁଟ ଦିଅନି, ଭାତ ଖାଉ, ଖାଇବ ଖାଇବ, ଭୋକ ହେଲେ ଖାଇବ। ତାହେଲେ ଜାକିକୁ ଆଉ ଥରେ ଦିଆହେଲା, ସେ ସେଥିରୁ ଚୁଙ୍ଗୁଡ଼ି ବାଛି ଖାଇଦେଇକି ପୁଣି ଆସି ତାର ଚୁଙ୍ଗୁଡ଼ି ବାଛି ଖାଉଛି। ମାନେ ଏତେ ବାଦେଇଟା ବିଲେଇ ଆମର ପୁଷି, ଏତେ ବାଦେଇ, ତାକୁ ଦଉନି, ନିଜେ ଖାଇଦଉଛି ସବୁ। ଜାକି, ଜାକି ଦେଖୁନ, ଜାକି ଦେଖ, ମାନେ ଦେଖ, ପୁଷି କାଣ୍ଡେଇ ତାର ଖାଇ ଦଉଛି, ଜାକି ତାକୁ ଅନେଇକି ବସିଛି, ମନ ଦୁଃଖରେ ଶୋଇପଡୁଛି।
ଜାକି ନେ, ଜାକି ନେ, ଜାକି ନେ।
କେମିତି ହଉଛି ଜାକି? ଖାଇଲୁନୁ, ଖାଇଲୁନୁ ତୁ? କ'ଣ ଖାଉନୁ? ଏମିତି ମୁହଁଟା ଟେକିଦବୁ, ମୁଁ ଆଉଁସି କୋଉଠି? ଏ ସେମିତି ଆଣିବେ, ଏତେ ଗେଲ, ମତେ ଡର ମାଡୁଛି, ମତେ ଧରିବାକୁ ଡର ଲାଗେ, ସେଥିପାଇଁ ଅଭ୍ୟାସ ହେଇଯିବ ଧୀରେ ଧୀରେ।
ଭାତ ଖାଇବା ପାଇଁ ଇଚ୍ଛା।
ତାର ଆକ୍ଚୁଆଲି ନନଭେଜ ଭାତ ଖାଇବାର ଇଚ୍ଛା ଥିଲା। ପୁଷିଟା ଗୋଟେ ବାଦେଇଟା, ବାଦ କରିକି ସବୁ ଯାକ ଚୁଙ୍ଗୁଡ଼ି ବାଛିକି ଖାଇ ଦେଇଛି।
ପ୍ରେଗନେଣ୍ଟ ଅଛି ବୋଲି ଖାଇବି ବୋଲି।
ପୁଷି ଆମର ପ୍ରେଗନେଣ୍ଟ ଅଛି। ଜାକି କିନ୍ତୁ ଖାଇବାକୁ ଭୋକ କଲାଣି ବୋଲି ଅନଉଛି।
ଡାଲି ଭାତ ଖାଏ।
ବାଦରେ ଖାଉଛି ସବୁ। ଚୁଡ଼ା ଚକଟା ତ ଖାଇଲା, ଆଉ କଣ କହୁଛ?
ଚୁଡ଼ା ଚକଟା ଖାଇଥିଲା।
ହୁଁ।
କାଲି ଚୁଡ଼ା ଚକଟା।
ମାନେ ଦିଇକି ଦିଆହେଲା, ମାନେ ଭାଇ ଆକୁ ଦେଲେ, ତାକୁ ଦେଲେ, ତାର ତାକୁ ସେ ଖାଇଦେଲା। ମାନେ ପୁଷି ବାଦରେ ଚୁଡ଼ା ଚକଟା ବି ଖାଇଦଉଛି। ଯିଏ ଆଇଁଷ ଖାଇବା ଲୋକ, ଲୋକ ସରି ବିଲେଇ, ସେ ବାଦରେ ସବୁ ଖାଇଦଉଛି।
ଚିଙ୍ଗୁଡ଼ି ବି ଗଲା ତାପରେ ଖାଇଦେଲା।
ଇଏ କାଠି ଖାଇବା ବସିକି, ସିଏ ତୋର ସବୁ ଖାଇସାରିଲାଣି, ତୁ ବସିକି କାଠି ଖାଇବୁ। ଆ ଯା, ତୋର ଥଣ୍ଡା ହେଇଗଲାଣି, ଯା ଖାଇବୁ ଯା।
କାଗଜ ଭାଙ୍ଗିକି ଦେଇଛି।
ନାଇଁ, ତାଙ୍କର ପ୍ଲେଟ୍ ଅଛି, ବାହାର କରିଦେଲେ ହବ। ବାହାର କରିଦେଲେ ଖାଇବା। ଜାକି, ଯା ଖାଇବୁ ଯା।
ତ ମୁଁ କହୁଥିଲି ଏବେ ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟ ଖାଇବାକୁ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ଡାଲମା ପୁରା ବହଳିଆ ହେଇଯାଇଛି। ତ ମୁଁ କହୁଥିଲି ଏତେ ପୁରା ତାର ମାନେ ଚୁଙ୍ଗୁଡ଼ି ଡାଲମା ଏକଦମ ରେଡ଼ି, ଚିଙ୍ଗୁଡ଼ି ବାଡ଼ିଆ ଡାଲମା ହେଇଯାଇଛି। ତ ଚାଲନ୍ତୁ ଖାଇଦେବା। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏଇ ମେଥଡ଼ରେ କରନ୍ତୁ, ବହୁତ ଟେଷ୍ଟି ହେବ। ଆଉ ରେସିପି ଯଦି କରୁଛନ୍ତି, ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।